ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ନିଜେ ଟିକା ନେଇ କରୋନା ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ କାର୍ଯ୍ୟକ୍ରମକୁ ଦରବାର ହଲ୍ଠାରେ ଉଦ୍ଘାଟନ କଲେ କେନ୍ଦୁଝର ଜିଲ୍ଲାପାଳ। ଦରବାର ହଲ୍ଠାରେ ଆୟୋଜିତ ସମୂହ ଟିକାକରଣ କାର୍ଯ୍ୟକ୍ରମରେ 100 ଜଣ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀଙ୍କୁ କରୋନା ପ୍ରତିଷେଧକ ଟିକା ଦିଆଯିବାର ବ୍ୟବସ୍ଥା ହୋଇଛି। ଆଜି ଅନୁଗୁଳରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଟିକା ନେଇଥିଲେ। ଏହାପରେ ଏସ୍ପି ଜଗମୋହନ ମୀନା, ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ସାର୍ଥକ ଷଢ଼ଙ୍ଗୀ ଟିକା ନେଇଥିଲେ। ତିନୋଟି କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଆଜି ଦେଶବ୍ୟାପୀ ଆନ୍ଦୋଳନର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ଆଜି ବଲାଙ୍ଗୀର ସଦର ବ୍ଲକ ଚୁତାପାଲିଠାରେ ଜୟ କିଷାନ ଆନ୍ଦୋଳନ ପକ୍ଷରୁ ରାସ୍ତାରୋକ କରାଯାଇଛି। କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ସ୍କୁଲ ବନ୍ଦ ରହିବା ପରେ ସ୍କୁଲ ବନ୍ଦ ରହିଛି। ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶୀଘ୍ର ଖୋଲିପାରେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସଂକେତ ଦେଇଛନ୍ତି। ଅଙ୍ଗନବାଡ଼ି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଉଛି। ଅଗ୍ନିକାଣ୍ଡ ଘଟି 4 ବଖରା ଘର ଜଳି ଭସ୍ମୀଭୂତ। ଗ୍ରାମର ଶେଖ ସମସୁଲ ହକ୍ ଓ ମନସୁର ହକ୍ଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯିବା ଫଳରେ 4 ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଗୃହପାଳିତ ପଶୁ ମଧ୍ୟ ଜଳିଯାଇଛନ୍ତି। ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦେଶବ୍ୟାପୀ ଯେଉଁ ଚକ୍କା ଜାମ୍ ଆନ୍ଦୋଳନର ପ୍ରଭାବ ଭଦ୍ରକ ଜିଲ୍ଲାରେ ପଡ଼ିଛି ଉପଲକ୍ଷେ ସଂଯୁକ୍ତ କୃଷକ ମୋର୍ଚ୍ଚା ଭଦ୍ରକ ଜିଲ୍ଲା ପକ୍ଷରୁ 16 ନମ୍ବର ଜାତୀୟ ରାଜପଥର ସାହାପୁର ଛକ ନିକଟରେ ଜାତୀୟ ରାଜପଥକୁ ଅବରୋଧ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେଇଛନ୍ତି। ଦାରିଦ୍ର୍ୟତାର କଷାଘାତରେ ଜୀବନ କାଟୁଛନ୍ତି ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର ଲତା ପ୍ରଧାନୀ। ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ ସବୁ ଯୋଜନାରୁ ବଞ୍ଚିତ ଏହି ପ୍ରଧାନୀ ପରିବାର। ଗତ ବର୍ଷ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଠାରୁ ଗୃହ ନିର୍ମାଣ ପାଇଁ ଏହି ଗ୍ରାମରୁ 11 ଜଣଙ୍କ ପାଇଁ ଚିଠି ହୋଇଥିଲା। ହେଲେ ଏଯାବତ୍ କିଛି ବି ସୁଫଳ ମିଳିନଥିବାର ଜଣାପଡ଼ିଛି। ଅଷ୍ଟପ୍ରହର ନାମ ଯଜ୍ଞ ଆୟୋଜିତ ପାଇଁ ପ୍ରସ୍ତୁତ ବୈଠକରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଦୁଇ ଗୋଷ୍ଠୀର 4 ଜଣ ଆହତ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଆଡେଣୀଗଡ଼ ଗ୍ରାମ ପଞ୍ଚାୟତର ବଡ଼ଲାସାହି ଗ୍ରାମରେ। ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇ 4 ଜଣ ଆହତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧରେ ବିଭିନ୍ନ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ ଚକା ଜାମ୍ ଆନ୍ଦୋଳନ ଆୟୋଜିତ ହୋଇଛି। ବିଭିନ୍ନ ଚାଷୀ ଏବଂ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା କମାପଲ୍ଲୀଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ମାଲକାନଗିରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ମାଲକାନଗିରି ଡିଆରଡିଏରେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ ଏହାକୁ ଉଦ୍ଘାଟନ କରି ଏହାର ଆରମ୍ଭ କରିଥିଲେ। ଏହି ଟିକାକରଣ ପ୍ରକ୍ରିୟାରେ ମାଲକାନଗିରି ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ଅଧିକାରୀ ଏହି ଟିକା ନେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ମହକୁମା ନିକଟସ୍ଥ ଚମ୍ପାବନରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ପାପଡ଼ାହାଣ୍ଡି ଗ୍ରାମର ଦାଶରଥୀ ଜାନିଙ୍କ ପୁଅ ଶିବ ଜାନି। ମାନସିକ ଭାରସାମ୍ୟ ହରାଇ ପାଖରେ ଥିବା ଚମ୍ପାବନରେ ରସି ଲଗାଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। କେନ୍ଦୁଝର ମୁଖ୍ୟ ଜିଲ୍ଲା ୱେଷ୍ଟ ମ୍ୟାନେଜମେଣ୍ଟରେ ଲାଗିଲା ନିଆଁ। ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆବର୍ଜନା ପରିଚାଳନା କେନ୍ଦ୍ରରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ଅଲ୍ ଇଣ୍ଡିଆ କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 3 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି। ଚଣ୍ଡିଖୋଲ ଛକଠାରେ ଆଜି 3 ଦିନ 12ଟାରୁ ଦିନ 3ଟା ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍ ଧକ୍କାରେ ମହଙ୍ଗା ଡବଲ ମର୍ଡର କେସର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ମୋବାଇଲ ଓ ବାଇକ୍ ଜବତ। ମୃତଦେହକୁ ଟାଙ୍ଗୀ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇବା ସହିତ ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଧକୋଡ଼ାଠାରେ ରାମକୋ ସିମେଣ୍ଟ କମ୍ପାନୀ ପକ୍ଷରୁ ରାଜମିସ୍ତ୍ରୀ କର୍ମଶାଳା ଅନୁଷ୍ଠିତ ହୋଇଛି। ରାମକୋ ସିମେଣ୍ଟ ଟ୍ରେଡର ଉତ୍କଳ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଇଞ୍ଜିନିୟରିଂ ସୁମନ୍ତ ଚନ୍ଦ୍ର ସାହୁ ଯୋଗଦେଇ ରାମକୋ ସିମେଣ୍ଟର ଗୁଣାତ୍ମକ ମାନ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଭ୍ୟାକ୍ସିନ୍ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମେ ବିଡିଓ ମନ୍ଦରଧର ମହାଳିକା ଟିକା ନେଇଥିଲେ। ପ୍ରଥମ ଦିନରେ 100 ଜଣ ଟିକା ନେବାର ବ୍ୟବସ୍ଥା କରାଯାଇଛି। ବୋରିଗୁମା ଥାନା ଅନ୍ତର୍ଗତ ଲାଞ୍ଚଗୁଡ଼ା ପାହାଡ଼ ନିକଟରେ ବେଆଇନ ପଥର ବିସ୍ଫୋରଣ ସମୟରେ ପୋଲିସର ଚଢ଼ାଉ। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଓ ବ୍ଲାଷ୍ଟିଂ ତାରକୁ ଜବତ କରିବା ସଙ୍ଗେ ସଙ୍ଗେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛି ପୋଲିସ।
କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କ ପକ୍ଷରୁ ଦୀର୍ଘ 72 ଦିନ ଧରି ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ସାରା ଭାରତବର୍ଷରେ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଦେଖିବାକୁ ମିଳିଛି। ଦେଶବ୍ୟାପୀ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ଦାବି ନେଇ 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ଡାକରା କରାଯାଇଛି। ଗୁଣପୁରଠାରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ସିପିଆଇଏମ୍ଏଲ୍ ସମ୍ପାଦକ ତିରୁପତି ଗମାଙ୍କ ନେତୃତ୍ୱରେ ବାଇପାସ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋରାପୁଟ ସହରର ଏକ 22 ବର୍ଷର ଯୁବକ ଅମିତ କୁମାର ଦାସର ଚିକିତ୍ସାର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବାର ଅଭିଯୋଗ କରି ମେଡିକାଲ କଲେଜ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଅମିତର ମୃତଦେହକୁ ହସ୍ପିଟାଲ ଫାଟକ ସମ୍ମୁଖରେ ରଖି ପରିବାରବର୍ଗ ସମେତ ଅନେକ ବନ୍ଧୁବାନ୍ଧବ ସମ୍ପର୍କୀୟ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ଅନ୍ୟମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣାରେ ବସିଛନ୍ତି। କୃଷି ଆଇନକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦକୁ ସମର୍ଥନ କରି ନବନିର୍ମାଣ କୃଷକ ମଞ୍ଚ ତରଫରୁ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ସଂଗଠନ ତରଫରୁ ପଞ୍ଚବଟୀ ଛକ ଓ କାଉଁରିଆପାଳ ଛକ ନିକଟରେ 55 ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ସମଗ୍ର ଦେଶରେ କୃଷକ ଆନ୍ଦୋଳନ ଚାଲିଥିବା ବେଳେ ଆଜି 3 ଘଣ୍ଟିଆ ଚକାଜାମ ଆନ୍ଦୋଳନ ପ୍ରଭାବ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ପକ୍ଷରୁ କଳା ଆଇନକୁ ପ୍ରତ୍ୟାହାର ଦାବି କରି କେନ୍ଦ୍ରାପଡ଼ାର ଦୁହୁରିଆ ଛକ ନିକଟରେ କଟକ ଚାନ୍ଦବାଲି ରାସ୍ତା ଓ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରିବାକୁ ଥିବା କୃଷି ଆଇନ ରଦ୍ଦ ଦାବିରେ ଆଜି ସାରା ଦେଶରେ କୃଷକ ସଂଗଠନ ଚକାଜାମ ଆନ୍ଦୋଳନ କରିଛନ୍ତି। ଚକାଜାମ ଆନ୍ଦୋଳନ ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ମଧ୍ୟ 1 ଘଣ୍ଟା ଧରି ଚକାଜାମ ଆନ୍ଦୋଳନ କରାଯାଇଥିଲା। କଟକରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆଜି କରୋନା ଯୋଦ୍ଧାମାନଙ୍କୁ ଦିଆଯାଇଛି ଟିକା। ପୋଲିସ ମହାନିର୍ଦ୍ଦେଶକ Abhay, police commissioner doctor Sudhanshu Sarangi, CMC commissioner Ananya Das ପ୍ରମୁଖ ସାମିଲ ହୋଇ କରୋନା ଟିକା ନେଇଛନ୍ତି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି। ଭିସୁଟ କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏ ସମ୍ପର୍କରେ ଜାରି କରିଛନ୍ତି ଏକ ନିର୍ଦ୍ଦେଶନାମା। କୁଳପତିଙ୍କ ବିନା ଅନୁମତିରେ କୁଳପତି ଭିସୁଟ ସମ୍ପର୍କିତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ଏହି ପତ୍ରରେ ଉଲ୍ଲେଖ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରୁ ଦୁଇଟି ନକଲି ଜର୍ଦ୍ଦା ତିଆରି କାରଖାନା ଉପରେ ଏସ୍ଟିଏମ୍ ଟିମ୍ ପକ୍ଷରୁ ଚଢ଼ାଉ କରିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ କରାଯାଇଥିବା ବେଳେ ଜର୍ଦ୍ଦା ତିଆରି କରିବା କମ୍ପାନୀର ଲୋଗୋ ଓ ମେସିନ୍ ଓ କେମିକାଲକୁ ଜବତ କରାଯାଇଛି। କରୋନା ଭାଇରସକୁ ପ୍ରତିରୋଧ କରିବା ପାଇଁ ଭଦ୍ରକ ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଜିଲ୍ଲା ସଂସ୍କୃତି ଭବନଠାରେ ଏହି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଜ୍ଞାନ ଦାସ ନିଜେ ଟିକା ଗ୍ରହଣ କରିବା ସହିତ ଅନ୍ୟମାନଙ୍କୁ ଟିକା ନେବା ପାଇଁ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଏନ୍ଏଚ୍ଏମ୍ କଣ୍ଟ୍ରାକ୍ଟ କର୍ମଚାରୀଙ୍କ ଧାରଣା। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରି ଆସୁଥିଲେ ହେଁ ଏପର୍ଯ୍ୟନ୍ତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇ ନାହିଁ। ଏନେଇ କଣ୍ଟ୍ରାଚୁଆଲ କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବି ନେଇ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କହିଛନ୍ତି। ସାରା ରାଜ୍ୟରେ ଠାରୁ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ ହଲ୍ଠାରେ ପ୍ରଶାସନ ପକ୍ଷରୁ ଟିକାକରଣ ବ୍ୟବସ୍ଥା କରାଯାଇଛି। ଆଜି ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ କରାଯାଇଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ। ଏହି ପର୍ଯ୍ୟାୟରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟାନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ଟିକା ନେଇଛନ୍ତି। ସେହିପରି ଯାଜପୁର ଏସ୍ପି ରାହୁଲ ପିଆର ମଧ୍ୟ ନିଜ କାର୍ଯ୍ୟାଳୟରେ ଟିକା ନେଇଛନ୍ତି। ବାଲେଶ୍ୱରରେ ଆଜି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟିକାକରଣ ଆରମ୍ଭ ହୋଇଛି। ଏଥିପାଇଁ ସହରର ଦୁଇଟି ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗାନ୍ଧୀ ସ୍ମୃତି ଭବନରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ହସ୍ପିଟାଲରେ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଏହି ଦୁଇଟି ସ୍ଥାନରେ ପଞ୍ଜୀକରଣ ପରେ ଟିକା ଦିଆଯାଇଥିଲା। ଭାରତକୁ କରୋନା ମୁକ୍ତ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଚାଲିଥିବା କୋଭିଡ ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନର ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାକୁ 650 ଡୋଜ୍ ଭ୍ୟାକ୍ସିନ୍ ଆସିଥିବା ବେଳେ 620 ଜଣ ପଞ୍ଜୀକୃତ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ପ୍ରଥମ କୋଭିଡ ଟିକା ନେଇଛନ୍ତି। କୋରାପୁଟ ସଂସ୍କୃତି ଭବନରେ ଆୟୋଜିତ ଟିକାକରଣ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀ ଯୋଗଦେଇ ଟିକା ନେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜସ୍ୱ, ସହରାଞ୍ଚଳ ଓ ପୋଲିସ ବିଭାଗ କର୍ମଚାରୀ ଭଳି ଯୋଦ୍ଧାମାନଙ୍କୁ ଟିକାକରଣ କରାଯିବା ପାଇଁ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଜିଲ୍ଲାର ମୋଟ 3535 ଜଣ କରୋନା ଯୋଦ୍ଧାମାନଙ୍କୁ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଗାମୁଣ୍ଟି ଗ୍ରାମର ନୂଆସାହିର ମୁଖ୍ୟ ରାସ୍ତାରେ ଆଜକୁ ଦୀର୍ଘ ଦିନ ହେଲା ପୋଚକା ପାଣି ଲହଡ଼ା ମାରୁଛି। ଏଥିପ୍ରତି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ପଡୁନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ ବ୍ରହ୍ମପୁର, ଆସିକା, ସୋରଡ଼ା ଆଦି ଅଞ୍ଚଳର ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ବେଳେବେଳେ ଏଠାରେ ଦୁର୍ଘଟଣା ଘଟି ଲୋକମାନେ ଆହତ ହେଉଛନ୍ତି ବୋଲି କୁହାଯାଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ରାଜଘାଟ ପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପଶ୍ଚିମବଙ୍ଗ ପଟରୁ ଆସୁଥିବା ଏକ ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ମୃତ। ମୃତ ବ୍ୟକ୍ତି ଜଣକ ଚାଲନ୍ତି ଗ୍ରାମରୁ ବେଣାପୁର ହାଟକୁ ପରିବା ବିକ୍ରି କରିବାକୁ ଯାଉଥିବା ସମୟରେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା। ତେବେ ଆମ୍ବୁଲାନ୍ସ ଯୋଗେ ବସ୍ତା ମେଡିକାଲକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସମ୍ବଲପୁରରେ କୋଭିଡ ଟିକା ଦେବାରେ ଚଳିତ ପର୍ଯ୍ୟାୟରେ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି କୋଭିଡ ଟିକା ନେଇଛନ୍ତି। ଏଥିସହ ସମ୍ବଲପୁର ଜିଲ୍ଲାରେ ଶତାଧିକ ପୋଲିସ ଓ ସରକାରୀ କର୍ମଚାରୀ ନେଇଛନ୍ତି କୋଭିଡ ଟିକା। ସମ୍ବଲପୁର ଜିଲ୍ଲାର 4ଟି ସ୍ଥାନରେ ଟିକା ପ୍ରଦାନ କେନ୍ଦ୍ର କରାଯାଇଥିବା ବେଳେ କେବଳ ସରକାରୀ କର୍ମଚାରୀ ଟିକାକରଣ ହେଉଛି। ମୋ ସ୍କୁଲ ଅଭିଯାନ ଦ୍ୱାରା ପୋଷ୍ୟ ସ୍କୁଲ ଗ୍ରହଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ପିଲା ଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଲୋକେ। ଶେଷରେ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କଲା ଭଦ୍ରକ ଟାଉନ ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସହରାଞ୍ଚଳ ଥାନା ଅନ୍ତର୍ଗତ ଛପୁଲିଆ ନିକଟରେ। ପୋଲିସ ଖବର ପାଇ ଘଟଣାସ୍ଥଳକୁ ଯାଇ ସମ୍ପୃକ୍ତ ଯୁବକଙ୍କୁ ଲୋକଙ୍କ କବଳରୁ ରକ୍ଷା କରିଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ ଭୁବନେଶ୍ୱରଠାରେ ଆରମ୍ଭ ହୋଇଛି। ବିଶେଷକରି ପ୍ରଥମ ଥର ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ପରିସରରେ ଆରମ୍ଭ କରାଯାଇଛି। ଭୁବନେଶ୍ୱରର 6ଟି ସ୍ଥାନରେ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୁରୀ ଉପଜିଲ୍ଲାପାଳଙ୍କ ଓ ସିଂହଦ୍ୱାର ଆଇଆଇସିଙ୍କ ସହ 7 ଜଣ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ ପାଇଁ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ପୁରୀର ଜଣେ ସ୍ୱେଚ୍ଛାସେବୀଙ୍କୁ ସଂଘବଦ୍ଧ ଆକ୍ରମଣ ମାମଲାରେ ପୁରୀ ଏସ୍ଡିଜେଏମ୍ କୋର୍ଟରେ ବାସଲିସାହି ଥାନାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଆକ୍ରମଣ ସମୟରେ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ସିଂହଦ୍ୱାର ଆଇଆଇସି ଉପସ୍ଥିତ ଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ପୁରୀ ଏସ୍ଡିଜେଏମ୍ କୋର୍ଟରେ ଉପଜିଲ୍ଲାପାଳ ଓ ଥାନା ଅଧିକାରୀଙ୍କ ସହ 7 ଜଣଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜମିଜମା ବିବାଦ ଘଟଣାକୁ ନେଇ ପଡ଼ୋଶୀଙ୍କ ମଧ୍ୟରେ ଝଗଡ଼ା, କିନ୍ତୁ ଆକ୍ରମଣର ଶିକାର ହେଲେ ଶ୍ରମିକ ଭାବେ ଘରେ ରହି କାମ କରୁଥିବା ଦଳିତ ମହିଳା। ଶେଷରେ ନ୍ୟାୟ ପାଇଁ ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅନ୍ତର୍ଗତ ପାଞ୍ଚପଡ଼ା ଗ୍ରାମର ଜମିଜମା ବିବାଦକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଲୋକମାନେ ମହିଳାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆଜି ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ ହେବ। ଏହି ପର୍ଯ୍ୟାୟରେ ମଧ୍ୟ କରୋନା ଯୋଦ୍ଧାମାନଙ୍କୁ ଟିକାକରଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜିଲ୍ଲାରେ ମୋଟ 30ଟି ଟିକାକରଣ କେନ୍ଦ୍ର ରହିଥିବା ବେଳେ ଆଜି ପ୍ରଥମ ଦିନରେ 3039 ଜଣ କରୋନା ଯୋଦ୍ଧାଙ୍କୁ ଟିକାକରଣ କରାଯିବ। କୋରାପୁଟ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ଜବତ। ଡିଭିଏଫ୍ ଓ ବୋମା ସନ୍ଧାନକାରୀ ଟିମ୍ ଦ୍ୱାରା ଜବତ ହୋଇଛି। ନାରାୟଣପାଟଣା ବ୍ଲକର ଆତ୍ମାକୁଣ୍ଡା ଜଙ୍ଗଲରେ ପୋତି ରଖାଯାଇଥିବା ବେଳେ ଗୁଇନ୍ଦା ପୋଲିସର ସୂଚନାକ୍ରମେ ଜବତ କରିଛି କୋରାପୁଟ ପୋଲିସ। ସୁନାବେଡ଼ା ବସ୍ଷ୍ଟାଣ୍ଡ ନିକଟରୁ ଏକ ଆଇଚର ଟ୍ରକ୍ ଓ ବୋଲେରୋ ଦ୍ୱାରା ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ସୁନାବେଡ଼ା ପୋଲିସ। ଭୋର 4ଟା ସମୟରେ ସୁନାବେଡ଼ା 1 ନମ୍ବର ବସ୍ଷ୍ଟପ୍ ନିକଟରେ ଆଇଚର ଟ୍ରକ୍ରେ 162 କିଲୋ ଗଞ୍ଜେଇ ଜବତ କରିଛି ପୋଲିସ। ଟ୍ରକ୍କୁ ଏସ୍କର୍ଟ କରୁଥିବା ବୋଲେରୋକୁ ମଧ୍ୟ ଜବତ କରିଛି ସୁନାବେଡ଼ା ପୋଲିସ। ଏଥିରେ 6 ଜଣ ସମ୍ପୃକ୍ତ ଥିବାବେଳେ ପଟାଙ୍ଗୀ ଅଞ୍ଚଳର ଏକ ସରପଞ୍ଚ ଥିବା ସୂଚନା ମିଳିଛି। ସରପଞ୍ଚ ପଦ ପାଇଁ ରାଜନୀତି ସରଗରମ। ନୂଆପଡ଼ା ଜିଲ୍ଲା ସିନାପାଲି ସଦର ପଞ୍ଚାୟତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ 9 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ ସୁଦ୍ଧା ଗତକାଲି 6 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ପୁରୀ ଜିଲ୍ଲା କଣାସ ସହନା ଗାଁରେ ବିବାହ ଭୋଜି ଖାଇ 100ରୁ ଅଧିକ ଲୋକେ ଅସୁସ୍ଥ। ସମସ୍ତଙ୍କୁ କଣାସ ମେଡିକାଲ ଓ ଆଖପାଖ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରହିଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ରାୟଖଣ୍ଡି ପଞ୍ଚାୟତ ପାଳପୋଛି ନିକଟରେ ସେତୁ ନିର୍ମାଣ, ଭାଗବୀ ରତ୍ନଚିରା ନଦୀର ଜଳ ନିଷ୍କାସନ ଓ ନୂଆଗାଁ ଡ୍ରେନେଜ୍ ପୁନରୁଦ୍ଧାର କାର୍ଯ୍ୟ ଭିତ୍ତିପ୍ରସ୍ତରର ଶୁଭାରମ୍ଭ କରାଯାଇଛି। ଏହି ପ୍ରକଳ୍ପ ପାଇଁ 3,65,81,000 ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଏହାଦ୍ୱାରା ପୁରୀ ଜିଲ୍ଲାର 4 ଗୋଟି ବ୍ଲକ ତଥା ପିପିଲି, ସତ୍ୟବାଦୀ, ନିମାପଡ଼ା ଓ ପୁରୀ ସଦରର ପ୍ରାୟ 20ଟି ପଞ୍ଚାୟତର ଚାଷୀ ଉପକୃତ ହେବେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୁଡ଼ାରୀ ଥାନା ଅନ୍ତର୍ଗତ ଲିଡିଂପଦରର ଛକ ନିକଟରୁ ବେଆଇନ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଗୁଡ଼ାରୀ ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିବା ସହ 4 ବସ୍ତା ପ୍ରାୟ 106 କେଜି 540 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ବଜାର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ରେଢ଼ାଖୋଲ ବସ୍ଷ୍ଟାଣ୍ଡ ନିକଟରେ ବଲାଙ୍ଗୀର ସଦର ପୋଲିସ ଏବଂ ରେଢ଼ାଖୋଲ ପୋଲିସର ମିଳିତ ଉଦ୍ୟମରେ ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୋଲିସ। ଏହାସହ ଗୋଟିଏ ଇନୋଭା ଗାଡ଼ିକୁ ଜବତ କରିଛି। ବଲାଙ୍ଗୀର ସଦର ଥାନାର କେତେଜଣ ଅପରାଧୀ କୌଣସି ଡକାୟତି ଯୋଜନାରେ ଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଟ୍ରାକ୍ କରାଯାଇ ଧରାଯାଇଛନ୍ତି। ଅନୁଗୁଳ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଛନ୍ଦ ଚରଣ ପ୍ରଧାନଙ୍କ ପରଲୋକ। 103 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଗତ କିଛି ଦିନ ହେଲା ଅସୁସ୍ଥ ଥିବାବେଳେ ଆଜି କଂସମୁଣ୍ଡା ସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଘୁଳୁଘୁଳିଆ ଗାଁର ବିଦିରି ସାହି ଦଣ୍ଡାହୁଳିରେ ଏକ ପଥର ଖୋଲରୁ ଜଣେ ବୃଦ୍ଧଙ୍କ ଗଳିତ ଶବ 5 ତାରିଖରେ ପୋଲିସ ଉଦ୍ଧାର କରିଛି। ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ ପରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ମଗାଇ ତଦନ୍ତ କରୁଛି। ମହୁଲଡିହା ପୋଲିସରେ ମକଦ୍ଦମା ରୁଜୁ କରି ତଦନ୍ତ କରୁଛି। ବୃଦ୍ଧଙ୍କୁ କେହି ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ଆଜି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ମଣ୍ଡିରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି। ଗୋଲାମୁଣ୍ଡା ବ୍ଲକ ତୁମୁରା ମଣ୍ଡିରେ ଟାର୍ଗେଟ ବଢ଼ାଇ ଯଥାଶୀଘ୍ର ଧାନ ଉଠାଣ ଦାବିରେ ବରିଷ୍ଠ ବିଜେପି ନେତା ପ୍ରସନ୍ନ ରାଉତଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଧାରଣାରେ ବସିଛନ୍ତି। ଦେବଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣା ଚାଲିଥିବା ବେଳେ ଏଥିରେ ଅବ୍ୟବସ୍ଥା ଦେଖାଦେଇଥିବାର ଅଭିଯୋଗ ହୋଇଛି। ଚାଷୀମାନେ ନିଜର ଧାନ ବିକ୍ରି ପାଇଁ ଟୋକନ ପାଇଥିବା ବେଳେ ସରକାରୀ ଟାର୍ଗେଟ ଆସିନଥିବା ଯୋଗୁଁ ଧାନ ବିକ୍ରି କରିପାରୁନଥିବାର ଅଭିଯୋଗ କରିଛନ୍ତି। ସେପଟେ ବିଭିନ୍ନ ଧାନ ମଣ୍ଡିରୁ ମିଲର୍ସମାନେ ଧାନ ନ ଉଠାଇଥିବା ଯୋଗୁଁ ନୂଆ ଧାନ କିଣାରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏସବୁକୁ ନେଇ ଦେବଗଡ଼ ଜିଲ୍ଲାରେ ଧାନ କିଣାରେ ଅନିୟମିତତା ଦେଖାଦେଇଛି। ବାଇକ୍କୁ ଧକ୍କା ଦେଲା ଏକ ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବାଇକ୍ରେ ବସିଥିବା ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନବିହାର ନିକଟ ଫୁଲବାଣୀ ଭଞ୍ଜନଗର ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଆହତ ବାଇକ୍ ଚାଳକ ଜଣକ ହେଲେ ମଙ୍ଗୁଳି ପାତ୍ର ବୋଲି ଜଣାପଡ଼ିଛି। ଟ୍ରିପଲ ଡ୍ରାଇଭିଂ ନାବାଳକଙ୍କୁ ପଡ଼ିଲା ମହଙ୍ଗା, ପଡ଼ିଲା 29,000 ଟଙ୍କାର ଫାଇନ୍। ସମ୍ବଲପୁର ଜିଲ୍ଲାର ପରମାନନ୍ଦପୁର ଅଞ୍ଚଳରେ ପରିବହନ ବିଭାଗ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଏମିତି ଘଟଣା ଦେଖିବାକୁ ମିଳିଛି। ଟ୍ରିପଲ ରାଇଡିଂ ପଡ଼ିଲା ମହଙ୍ଗା। ସମ୍ବଲପୁରରେ ନାବାଳକଙ୍କୁ 29,000 ଫାଇନ୍। ଗୋଟିଏ ବାଇକ୍ରେ 3 ଜଣ ନାବାଳକ ବସି ଯାଉଥିବା ବେଳେ ପରିବହନ ବିଭାଗ ହାବୁଡ଼ରେ ପଡ଼ିଥିଲେ ନାବାଳକ। କଟକର ତନୟା ରାୟ ମିସେସ୍ ଓଡ଼ିଶା ପ୍ରତିଯୋଗିତାରେ ବାଜିମାତ କରି ଜାତୀୟ ସ୍ତରରେ ହେବାକୁ ଥିବା ଇଣ୍ଡିଆ ମିସେସ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ସଫଳତାକୁ ନେଇ ତାଙ୍କ ପରିବାରରେ ଖୁସିର ମାହୋଲ ଖେଳିଯାଇଥିବା ବେଳେ ତନୟା ଆଗକୁ ଇଣ୍ଡିଆ ମିସେସ୍ ପ୍ରତିଯୋଗିତାରେ ସଫଳତା ହାସଲ କରିବା ପାଇଁ ଏବେଠାରୁ ଯୋଜନା କଲେଣି। ଜିଲ୍ଲା ରେଡ୍କ୍ରସ୍ ଏବଂ ଆଞ୍ଚଳିକ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପୋଲିସ, ଟ୍ରାଫିକ୍ ଥାନାର ଅଧିକାରୀ, ରେଡ୍କ୍ରସ୍ର କର୍ମକର୍ତ୍ତାଙ୍କ ସମେତ ସହରବାସୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଇଡଦା ପଞ୍ଚାୟତରେ ଥିବା ଭିତର ବ୍ରହ୍ମତର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ସହ ପାଖ ସ୍ଥାନକୁ ଗାଁକୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ନିଷ୍ପତ୍ତି ବିରୋଧ କରିଛନ୍ତି, ରଖିବା ଲାଗି ସେମାନେ ଦାବି କରିଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଧାରଣା। ଇଣ୍ଟିଗ୍ରେଟିଭ୍ ବିଇଡି ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଶ୍ୱବିଦ୍ୟାଳୟର ପୁରୁଣା କ୍ୟାମ୍ପସ ଆଗରେ ଧାରଣା ଦିଆଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ମୁଖ୍ୟ ଦାବି ହେଉଛି, କରୋନା ମହାମାରୀ ପରେ ସମସ୍ତଙ୍କୁ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଛି। ଏଭଳି ସ୍ଥିତିରେ ସେମାନଙ୍କୁ କୋର୍ସ ଫି ଛାଡ଼ କରିବାକୁ ବାରମ୍ବାର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ମଧ୍ୟ ସେ ଦିଗରେ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ତେବେ 50% କୋର୍ସ ଫି ଛାଡ଼ ନ ହେବା ଯାଏଁ ଏଭଳି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ର କୃଷି କଳା ଆଇନକୁ ବିରୋଧ କରି ଆଜି ଦେଶବ୍ୟାପୀ କୃଷକ ସଂଗଠନ ପକ୍ଷରୁ ଦୁଇ ଚକିଆ 2 ଘଣ୍ଟା ଧରିକି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀର ହରେକୃଷ୍ଣ ଛକରେ ସ୍ଲୋଗାନ ଦିଆଯାଇ ଚକାଜାମ କରାଯାଇଥିଲା। ରାଜ୍ୟକୁ ରେଳ ପ୍ରସଙ୍ଗ ଅନୁଦାନ ସମ୍ପର୍କରେ ଶାସକ ଦଳ ବିଜେପିକୁ ଆହ୍ୱାନ। ଗତକାଲି ବିଜେଡି ରେଳ ଅନୁଦାନ କ୍ଷେତ୍ରରେ ଅବହେଳା ପ୍ରସଙ୍ଗ ଉଠାଇ ବିଜେପି ନେତାଙ୍କୁ ଖୋଲା ବିତର୍କ ପାଇଁ କହିଥିଲେ। ଆମେ ଖୋଲା ବିତର୍କ ପାଇଁ ପ୍ରସ୍ତୁତ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ବୈଠକରେ ହୋଇଛି। 65 ଜଣ କର୍ମଚାରୀ ସେଥିରେ ଅଂଶଗ୍ରହଣ କରିଥିଲେ। ଚିକିତ୍ସା ହେଲ୍ଥ କେୟାର ମୁଖ୍ୟ ମନୀଷ କେ ବୈଠକରେ ଅତିଥି ଭାବେ ଯୋଗଦେଇ ନିଷ୍ଠାପର ଭାବେ ରୋଗୀ ସେବା କରିବାକୁ ପରାମର୍ଶ ଦେଇଥିଲେ। ପୁରୀରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ କୋଭିଡ ଟିକା ଗ୍ରହଣ କରିଥିଲେ। ସ୍ଥାନୀୟ ସଦ୍ଭାବନା କକ୍ଷରେ ଆୟୋଜିତ ଟିକାକରଣ କାର୍ଯ୍ୟକ୍ରମରେ ଜିଲ୍ଲାର ଏହି ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଟିକା ନେଇଥିଲେ। ରାଜ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ କୋଭାକ୍ସିନ୍ ଟିକାକରଣ। କରୋନା ଯୁଦ୍ଧରେ ସମ୍ମୁଖ ଭାବରେ ରହି ଲଢୁଥିବା ବ୍ଲକ, ତହସିଲ କର୍ମଚାରୀ ନେବେ କରୋନା ଟିକା। ତେବେ ଟିକା ନେଇ ଯେମିତି କାହାର ମନରେ କୌଣସି ଦ୍ୱନ୍ଦ୍ୱ କିମ୍ବା ଭୟ ନ ରହେ, ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ ଦିନରେ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରଥମେ ଟିକା ନେବାକୁ ପରାମର୍ଶ ଦିଆଯାଇଥିଲା। କାୟାକଳ୍ପର 3 ଜଣିଆ ଟିମ୍ ଶନିବାର ଦିନ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏହା ସହିତ ହସ୍ପିଟାଲର ସ୍ୱଚ୍ଛତା ଏବଂ ରୋଗୀ ସେବା ସମେତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ କରିଥିଲେ। ଏହି ଟିମ୍ର ସଦସ୍ୟମାନେ ହସ୍ପିଟାଲରେ ପହଞ୍ଚିବା ପରେ ପ୍ରଥମେ ଆଉଟଡୋର ବୁଲି ଦେଖିଥିଲେ। 50% ଫି ଛାଡ଼ ଦାବିରେ ପଞ୍ଚମ ପାଇଁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ବିଏଡ୍ଏମ୍ ଏଡ୍ଏମ୍ ଛାତ୍ରଛାତ୍ରୀମାନେ ଅହୋରାତ୍ର ଧାରଣା ବସିଛନ୍ତି। ରେମୁଣା ଗୋଲେଇ ସ୍ଥିତ ବିଶ୍ୱବିଦ୍ୟାଳୟ ପୁରୁଣା କ୍ୟାମ୍ପସ ମୁଖ୍ୟ ଫାଟକରେ ତାଲା ପକାଇ ଆଜକୁ 2 ଦିନ ହେବ ଧାରଣାରେ ବସିଛନ୍ତି।
କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ବିରୋଧ କରି ଶନିବାର ଦିନ ବିଭିନ୍ନ କୃଷକ ସଂଗଠନମାନଙ୍କ ପକ୍ଷରୁ 3 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରା କଂଗ୍ରେସ ସମେତ 18ଟି ରାଜନୈତିକ ଦଳ ଭାରତ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ପୁରୀ ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମକୁ ପଣ୍ଡ କରିଛି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ଯେଉଁ ଘଟଣାରେ 6 ଜଣଙ୍କୁ ଧରିବାରେ ସମର୍ଥ ହୋଇଛି କୁମ୍ଭାରପଡ଼ା ଥାନା ପୋଲିସ। ଶୁକ୍ରବାର କୁମ୍ଭାରପଡ଼ା ଥାନା ପୋଲିସ ନରେନ୍ଦ୍ରକୋଣ ସ୍ଥିତ ଦେବୀଘାଟ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ 9 ଜଣ ଦୁର୍ବୃତ୍ତ ମେଡିକାଲ ଛକରେ ଥିବା ପିଏନ୍ବିର ଏଟିଏମ୍କୁ ଲୁଟ୍ କରିବା ପାଇଁ ଷଡ଼ଯନ୍ତ୍ର କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ପରେ ପୁଣି ବ୍ରହ୍ମପୁର ଜେଲକୁ ନିଆଗଲା। ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଭୁବନେଶ୍ୱର ସ୍ଥାନାନ୍ତରିତ ନେଇ ଗତ 4 ତାରିଖରେ ବ୍ରହ୍ମପୁର ଏସ୍ଡିଜେ ଏମ୍ କୋର୍ଟରେ ନିର୍ଦ୍ଦେଶ ହୋଇଥିଲା। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ନ କରି 2 ଦିନ ଅଟକାଇ ରଖିଥିବା ସୂଚନା ଦେଲେ ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ। କ'ଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ରିପୋର୍ଟ ପାଇନଥିବା କହିଛନ୍ତି ଶ୍ରୀ ପଟ୍ଟନାୟକ। ବେନିୟମ ଭାବେ ପ୍ରଦୀପଙ୍କୁ ବ୍ରହ୍ମପୁର ଜେଲରେ ଅଟକାଇ ରଖାଯାଇଥିବା ବେଳେ ଏହାର ବିରୁଦ୍ଧରେ ଉଚ୍ଚତମ ନ୍ୟାୟାଳୟରେ ଆବେଦନ କରିବୁ କହିଲେ ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ। ପ୍ରଶାସନ ପକ୍ଷରୁ ଆରମ୍ଭ ହେଲା ବୁଲା ଗାଈଗୋରୁଙ୍କ ଉଦ୍ଧାର କାର୍ଯ୍ୟ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଏନ୍ଏସି ପ୍ରଶାସନ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଗତକାଲି ସ୍ଥାନୀୟ ଅଞ୍ଚଳବାସୀ ଏ ସଂକ୍ରାନ୍ତରେ ପ୍ରତିବାଦ କରିବା ସହ ରାସ୍ତା ଅବରୋଧ କରିଥିଲେ। ଗତ କିଛି ଦିନ ଧରି ବୁଗୁଡ଼ା ଏନ୍ଏସିର ବିଭିନ୍ନ ୱାର୍ଡରେ ବୁଲା ଗାଈଗୋରୁଙ୍କ ଉପଦ୍ରବ ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସମୟ ସରିଛି, ଚୁଟକିର ଖବରକୁ ଏଇଠି ରଖୁଛୁ। ନମସ୍କାର।